ନବମ ଶ୍ରେଣୀର ତ୍ରିକୋଣମିତି ପଢ଼ିବା। ତ୍ରିକୋଣମିତିର ଅର୍ଥ ତିନି କୋଣର ପରିମାଣ। ତିନି କୋଣର ପରିମାଣ ତାକୁ ଆବିଷ୍କାର କରିଥିଲେ ହିପାର୍ଚର। କିଏ? ହିପାର୍ଚର ଆବିଷ୍କାର କରିଥିଲେ। ତାହା ତ୍ରିକୋଣମିତିକୁ ପ୍ରଥମେ ବାର୍ଥାଲୋମସ୍ ପିଟିସର ଗ୍ରନ୍ଥ ରଚନା କରିଥିଲେ, ଆଉ ସେ ନାମକରଣ ମଧ୍ୟ କରିଥିଲେ। କିଏ? ବାର୍ଥୋଲୋମସ୍ ପିଟିସସ୍। ଏଇଟା ତ୍ରିକୋଣମିତି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଟ୍ରିଗୋଣ ଆଣ୍ଡ ମେଟ୍ରନ୍। ଟ୍ରିଗୋଣ ମାନେ ଟ୍ରାଙ୍ଗଲ, ଟ୍ରାଙ୍ଗଲର ତିନି କୋଣ। ମେଟ୍ରନ୍ ବୋଲେ ଟୁ ମେଜର, ପରିମାପ, ମାନେ ତିନି କୋଣର ପରିମାପ ବା ମାପ। ଏଟା ତ୍ରିକୋଣମିତିର ଆବିଷ୍କାର କରିଥିଲେ ହିପାର୍ଚ। ତାପରେ ପଢ଼ିବା ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିବା ଆଉ ତ୍ରିକୋଣମିତିର କୋଣ ବିଷୟରେ ପଢ଼ିବା। ABC ଏକ ସମକୋଣୀ ତ୍ରିଭୁଜ। କ'ଣ? ସମକୋଣୀ ତ୍ରିଭୁଜ। ABC, ବି କୋଣ 90 ଡିଗ୍ରୀ, ସେଥିପାଇଁ ଏହା ସମକୋଣୀ ତ୍ରିଭୁଜ। ଏ ଓ ସି କୋଣ ସୂକ୍ଷ୍ମ କୋଣ। ଏ ଓ ସି କୋଣ ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ କମ୍। ଏ ଓ ସି କୋଣ 90 ଡିଗ୍ରୀରୁ କମ୍ ଓ ବି କୋଣ 90 ଡିଗ୍ରୀ। ବି କୋଣ 90 ଡିଗ୍ରୀ। ଏଇଟା ଏସି ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ। ଏସି ସମକୋଣୀ ତ୍ରିଭୁଜର କର୍ଣ୍ଣ ମାନେ ହାଇପୋଟେନସ୍। ହାଇପୋଟେନସ୍। ଏସି ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ, ତାକୁ ଏଚ୍ ବୋଲି ନାମିତ କରାଯାଏ। ଏଚ୍, ଏସି ସମାନ ଏଚ୍। ବିସି ହେଉଛି ସମକୋଣୀ ତ୍ରିଭୁଜର ଭୂମି। ବିସି ହେଉଛି ସମକୋଣୀ ତ୍ରିଭୁଜର ଭୂମି, ତାକୁ ବେସ୍ ବୋଲି କୁହାଯାଏ, ମାନେ ବି। ଏ ବି ହେଉଛି ସମକୋଣୀ ତ୍ରିଭୁଜର ଉଚ୍ଚତା। କ'ଣ? ଉଚ୍ଚତା ମାନେ ପାରପେଣ୍ଡିକୁଲାର। ପାରପେଣ୍ଡିକୁଲାର ତାକୁ ପି ବୋଲି ନାମିତ କରାଯାଏ। କର୍ଣ୍ଣ ହେଉଛି ଏଚ୍, ଭୂମି ହେଉଛି ବି ଓ ଉଚ୍ଚତା ପି। ତାର କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର square. Karna is equal to root over ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ସ୍କୋୟାରଟା ସେପଟକୁ ଗଲେ ରୁଟ୍ ଓଭର ହୁଏ। ଉଚ୍ଚତାର ସ୍କୋୟାର is equal to corner square minus ଭୂମିର ସ୍କୋୟାର। ଉଚ୍ଚତା is equal to root over corner square minus ଭୂମିର ସ୍କୋୟାର। ଭୂମିର ସ୍କୋୟାର is equal to corner square minus ଉଚ୍ଚତାର ସ୍କୋୟାର। ଭୂମି is equal to corner square minus ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଏଇଟା ହେଉଛି ତାର ଫର୍ମୁଲା। ଏବେ ପଢ଼ିବା ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ। ଛଅଟି ଅନୁପାତ ଅଛି। କେତୋଟି ଅନୁପାତ ଅଛି? ଛଅଟି ଅନୁପାତ ଅଛି। ସେଗୁଡ଼ିକ କ'ଣ କ'ଣ? Sine, cosine, sine, cosine, tangent, cotangent, secant, cosecant. ଏଟା ତ୍ରିକୋଣମିତିର ଛଅଟି ଅନୁପାତ। ସାଇନ୍କୁ SIN ବୋଲି ଲେଖାଯାଏ, ସାଇନ୍ ସର୍ଟରେ।
କୋସାଇନ୍କୁ କସ୍ ବୋଲି ଲେଖାଯାଏ, କସ୍। ଟାଞ୍ଜେଣ୍ଟକୁ ଟେନ୍ ବୋଲି ଲେଖାଯାଏ। କ'ଣ? ଟେନ୍। କୋଟାଞ୍ଜେଣ୍ଟକୁ କଟ୍ ବୋଲି ଲେଖାଯାଏ, କଟ୍। ସେକେଣ୍ଟକୁ ସେକ୍ ବୋଲି ଲେଖାଯାଏ। କ'ଣ? ସେକ୍। କୋସେଣ୍ଟକୁ କୋସେକ୍ ବୋଲି ଲେଖାଯାଏ। କ'ଣ? କୋସେକ୍। ଏହି ଅନୁପାତର ଏବେ ସୂତ୍ର ପଢ଼ିବା। ଆମେ ଏହି ଅନୁପାତର, ଏଇ 6 ଗୋଟି ଅନୁପାତର ଏବେ ସୂତ୍ର ପଢ଼ିବା। ABC ସମକୋଣୀ ତ୍ରିଭୁଜର ଆମେ ସି କୋଣ ବା BCA କୋଣକୁ ଆମେ ଥିଟା ବୋଲି ନେବା। କ'ଣ? ଥିଟା ବୋଲି ନେବା। ଏଟାକୁ ଗ୍ରୀକ ଭାଷାରେ ଥିଟା ବୋଲି ଦିଆଯାଇଛି। ଥିଟା ବୋଲି ନେବା। ସାଇନ୍ ଥିଟା ସମାନ, ଏଇଟା କର୍ଣ୍ଣ, ଏଇଟା ଭୂମି ଆଉ ଏଇଟା ଉଚ୍ଚତା। ସାଇନ୍ ଥିଟା ସମାନ ଉଚ୍ଚତା ବାଏ କର୍ଣ୍ଣ, ମାନେ P by H। Cos theta ସମାନ ଭୂମି ବାଏ କର୍ଣ୍ଣ ସମାନ B by H। Tan theta ସମାନ ଉଚ୍ଚତା ବାଏ ଭୂମି ସମାନ P by B। Cot theta ସମାନ ଭୂମି ବାଏ ଉଚ୍ଚତା ସମାନ B by P। Sec theta ସମାନ କର୍ଣ୍ଣ ବାଏ ଭୂମି, ମାନେ H by B। Cosec theta ସମାନ କର୍ଣ୍ଣ ବାଏ ଉଚ୍ଚତା, ମାନେ H by P। ତାପରେ ଦେଖିବା sin theta into cosec theta ସମାନ 1। କିପରି ହେଲା? ସାଇନ୍ ହେଲେ କ'ଣ? ଉଚ୍ଚତା ବାଇ କର୍ଣ୍ଣ ଗୁଣନ କୋସେକ୍ ବୋଲେ, କୋସେକ୍ ଥିଟା ବୋଲେ କ'ଣ? କର୍ଣ୍ଣ ବାଇ ଉଚ୍ଚତା। କଟିଗଲା, ପି ପି ଏଚ୍ ଏଚ୍ ବୋଲେ କ'ଣ ରହିଲା? 1। ସେହିପରି ହେଇଛି sin theta into cosec theta is equal to 1। Sin theta equal to 1 by cosec theta। Cosec theta equal to 1 by sin theta। ସେହିପରି sec theta into cos theta equal to 1। Sec theta is equal to 1 by cos theta। Cos theta equal to 1 by sec theta। ଏଟା କିପରି ହେଲା? Sec ବୋଇଲେ କ'ଣ? Sec theta କହିଲେ କ'ଣ? କର୍ଣ୍ଣ ବାଏ ଭୂମି ଗୁଣନ cos theta କହିଲେ କ'ଣ? ଭୂମି ବାଏ କର୍ଣ୍ଣ। କର୍ଣ୍ଣ କର୍ଣ୍ଣ କଟିଗଲା, ଭୂମି କ'ଣ ହେଲା? 1। ତାପରେ ଦେଖିବା ସେପରି ଏଇଟା sec theta is equal to 1 by cos theta O cos theta equal to 1 by sec theta। Tan theta into cot theta is equal to 1। Tan theta is equal to 1 by cot theta। Cot theta equal to 1 by tan theta। ଏଇଟା କିପରି ହେଲା? Tan theta କହିଲେ କ'ଣ? ଉଚ୍ଚତା ବାଏ ଭୂମି ଇଣ୍ଟୁ cot theta କହିଲେ କ'ଣ? ଭୂମି ବାଏ ଉଚ୍ଚତା। ଉଚ୍ଚତା ଉଚ୍ଚତା କଟିଗଲା, ଭୂମି ଭୂମି କଟିଗଲା, କ'ଣ ହେଲା? 1। ଏହି 6 ଗୋଟି ଅନୁପାତ ସାଇନ୍, କୋସେକ୍ ବ୍ୟୁତ୍କ୍ରମୀ ଓ ସେକ୍ କସ୍ ବ୍ୟୁତ୍କର୍ମୀ, ଟେନ୍ କଟ୍ ବ୍ୟୁତ୍କର୍ମୀ। ଏବେ ପଢ଼ିବା ବର୍ଗ ସୂତ୍ର। କ'ଣ ବର୍ଗ ସୂତ୍ର? Sin square theta plus cos square theta equal to 1। ଏଟା କିପରି ହେଲା? ସାଇନ୍ କହିଲେ କ'ଣ? ଉଚ୍ଚତା ବାଇ କର୍ଣ୍ଣ ସ୍କୋୟାର ପ୍ଲସ୍ କସ୍ କହିଲେ କ'ଣ? କସ୍ ଥିଟା କହିଲେ ଭୂମି ବାଇ କର୍ଣ୍ଣ ସ୍କୋୟାର। କ'ଣ ହେବ? P square plus h square plus b square by h square. P square by h square plus b square by h square. ଲସାଗୁ ନେବା ଏବେ। କ'ଣ? କର୍ଣ୍ଣର ସ୍କୋୟାରକୁ ଲସାଗୁ ନେବା। ଏଚ୍ ସ୍କୋୟାର ବୋଲେ କ'ଣ? ଏଠି କ'ଣ ରହିଲା? ଏଚ୍ ସ୍କୋୟାରକୁ ଏଚ୍ ହରଣ କଲେ କ'ଣ ହେଲା? ୱାନ୍। ୱାନ୍କୁ ପି ସ୍କୋୟାର ସହିତ ଗୁଣନ କରିବା, ମାନେ ପି ସ୍କୋୟାର ପ୍ଲସ୍ ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ସଙ୍ଗେ ହରଣ କରିବା, କ'ଣ ରହିବ? ୱାନ୍। ୱାନ୍କୁ ବି ସ୍କୋୟାର ସଙ୍ଗେ ଗୁଣନ କରିବା, କ'ଣ ରହିଲା? B square. P square plus b square ଆମେ ଜାଣୁ ସୂତ୍ର କ'ଣ ଅଛି? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ସେଥିପାଇଁ ଆମେ ଏ ଜାଗାରେ କର୍ଣ୍ଣର ସ୍କୋୟାର ଲେଖିପାରିବା, ବାଇ କର୍ଣ୍ଣର ସ୍କୋୟାର। କଟିଗଲେ କ'ଣ ହେଲା? ୱାନ୍। ସେଥିପାଇଁ sine square theta plus cos square theta ସମାନ ଇକ୍ୱାଲ୍ ଟୁ ୱାନ୍। ତାପରେ ଆଉ ଏହାର ଦୁଇଟି ଉପସୂତ୍ର ଅଛି। ସାଇନ୍ ସ୍କୋୟାର ଥିଟା ସମାନ 1 minus cos square theta. Sine theta equal to 1 minus cos square theta. ସ୍କୋୟାରଟା ଇଆଡ଼େ ଗଲେ ରୁଟ୍ ଓଭର ହେଇଯିବ। Cos square theta equal to 1 minus sin square theta. Cos theta equal to root over 1 minus sin square theta. ବର୍ଗର ଆଉ ଦୁଇଟି ସୂତ୍ର ଅଛି। Sec square theta minus tan square theta equal to 1। ଏଟା କିପରି ହେଲା? ସେକ୍ ଥିଟା କହିଲେ କ'ଣ? କର୍ଣ୍ଣ ବାଏ ଭୂମି ସ୍କୋୟାର ବିଯୋଗ ଟେନ୍ ଥିଟା କହିଲେ କ'ଣ? ଉଚ୍ଚତା ବାଏ ଭୂମିର ସ୍କୋୟାର। ତାପରେ କିପରି ହେବ? କର୍ଣ୍ଣର ସ୍କୋୟାର ବାଏ ଭୂମିର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ବାଏ ଭୂମିର ସ୍କୋୟାର। ଭୂମିର ସ୍କୋୟାରକୁ ଆମେ ଲସାଗୁ ନେବା। ଭୂମିର ସ୍କୋୟାର ଲସାଗୁ ନେବା। ଭୂମିର ସ୍କୋୟାରକୁ ଆମେ ପ୍ରଥମେ ଲସାଗୁ ନେବା। ଭୂମିର ସ୍କୋୟାରକୁ ଭୂମିର ସ୍କୋୟାର ସମୟ ହରଣ କଲେ କ'ଣ ହେବ? ୱାନ୍ ହେବ। ୱାନ୍କୁ ଏଚ୍ କର୍ଣ୍ଣର ସ୍କୋୟାର ସହିତ ଗୁଣନ କରିବା, କ'ଣ ହେବ? କର୍ଣ୍ଣର ସ୍କୋୟାର ବିଯୋଗ ଭୂମିର ସ୍କୋୟାରକୁ ଭୂମିର ସ୍କୋୟାର ହରଣ କଲେ କ'ଣ ହେବ? ୱାନ୍ ହେବ। ୱାନ୍କୁ ଆମେ ଉଚ୍ଚତାର ସ୍କୋୟାର ସହିତ ଗୁଣନ କରିବା, କ'ଣ ହେବ? ଉଚ୍ଚତାର ସ୍କୋୟାର। କର୍ଣ୍ଣର ସ୍କୋୟାର ବିଯୋଗ ଉଚ୍ଚତାର ସ୍କୋୟାର ବାଇ ଭୂମିର ସ୍କୋୟାର। କର୍ଣ୍ଣର ସ୍କୋୟାର ବିଯୋଗ ଉଚ୍ଚତାର ସ୍କୋୟାର କ'ଣ ହୁଏ? ଭୂମିର ସ୍କୋୟାର ବାଇ ଭୂମିର ସ୍କୋୟାର। କଟିଗଲେ କ'ଣ ହେବ? ୱାନ୍ ହେବ। ସେଥିପାଇଁ sec square theta minus tan square theta ସମାନ ୱାନ୍। ତାପରେ ଆଉ ଉପସୂତ୍ର ଲେଖିବା। Sec square theta equal to 1 plus tan square theta. Sec theta equal to root over 1 plus tan square theta. Tan square theta is equal to sec square theta minus 1. Tan theta equal to root over sec square theta minus 1. ବର୍ଗର ଆଉ ଗୋଟେ ସୂତ୍ର ପଢ଼ିବା। Cosec square theta minus cot square theta equal to 1। ଏଟା କିପରି ହେଲା? କୋସେକ୍ ଥିଟା କହିଲେ କ'ଣ? କର୍ଣ୍ଣ ବାଏ ଉଚ୍ଚତା ସ୍କୋୟାର ମାଇନସ୍ କଟ୍ ଥିଟା କହିଲେ କ'ଣ? ଭୂମି ବାଏ ଉଚ୍ଚତା ସ୍କୋୟାର। ହେଲେ କ'ଣ ହେବ? କର୍ଣ୍ଣର ସ୍କୋୟାର ବାଏ ଉଚ୍ଚତାର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ବାଏ ଉଚ୍ଚତାର ସ୍କୋୟାର। ଏବେ ଉଚ୍ଚତାର ସ୍କୋୟାରକୁ ଲସାଗୁ ନେବା। P square ବେଲେ ପି ସ୍କୋୟାରକୁ ପି ସ୍କୋୟାର ସହିତ ହରଣ କଲେ କ'ଣ ହେବ? ୱାନ୍ ହେବ। ୱାନ୍କୁ କର୍ଣ୍ଣର ସ୍କୋୟାର ସହିତ ଗୁଣନ କରିବା ବେଲେ କ'ଣ ହେଲା? କର୍ଣ୍ଣର ସ୍କୋୟାର ବିଯୁଗ। ସେହିପରି ଏଇଟା ହେଲା କ'ଣ? ଭୂମିର ସ୍କୋୟାର। କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର କ'ଣ ହୁଏ? ଉଚ୍ଚତାର ସ୍କୋୟାର। କ'ଣ ହୁଏ? ଉଚ୍ଚତାର ସ୍କୋୟାର ବାଏ ଉଚ୍ଚତାର ସ୍କୋୟାର। ଉଚ୍ଚତା ସ୍କୋୟାର ଉଚ୍ଚତା ସ୍କୋୟାର କଟିଯିବ, କ'ଣ ହେବ? ୱାନ୍। ସେଥିପାଇଁ cosec square theta minus cot square theta equal to one। ଏବେ ତାର ଉପସୂତ୍ର ମାନେ ପଢ଼ିବା। Cosec square theta equal to 1 plus cot square theta. Cosec theta equal to 1 plus root over 1 plus cot square theta. ସେହିପରି cot square theta equal to cosec square theta minus 1 ଆଉ cot theta equal to root over cosec square theta minus 1। ଏଇଟା ହେଉଛି ତ୍ରିକୋଣମିତିକ ସୂତ୍ର।